ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ଆଉ ପାଦେ ଆଗେଇଲେ କେନ୍ଦ୍ର ସରକାର। ଏଣିକି ବର୍ଷକୁ ଦୁଇଥର ହେବ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ପିଲାଙ୍କ ପାଖରେ ରହିବ ବିକଳ୍ପ, ଚାପ କମାଇବାକୁ ପଦକ୍ଷେପ। ଘରେ ପଶି ଛୁରାମାଡ଼, ଶାଶୁ ଏବଂ ଦୁଇ ବୋହୂଙ୍କୁ ଛୁରୀ ଭୁସିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ବଡ଼ ବୋହୂ ମୃତ, ସାନ ବୋହୂ ଏବଂ ଶାଶୁ ଗୁରୁତର, କାରଣ ଅସ୍ପଷ୍ଟ। ଆୟକର ଦାଖଲ କରୁଥିଲେ ରାସନ କାର୍ଡ କଟିବନି କହି ଦ୍ୱନ୍ଦ୍ୱ ବଢ଼ାଇଲେ ଯୋଗାଣ ମନ୍ତ୍ରୀ। ଉଠିଲା ପ୍ରଶ୍ନ, ମନ୍ତ୍ରୀ ଜାଣିନାହାନ୍ତି କି ଜାତୀୟ ଖାଦ୍ୟ ସୁରକ୍ଷା ନିୟମ? ହିତାଧିକାରୀଙ୍କୁ ବିଭ୍ରାନ୍ତ କରୁଥିବା କହି ଘେରିଲା ବିଜେଡି। କଂଗ୍ରେସର ଦାବି, ତାଲିକାରୁ ନାଁ କାଟି ଯୋଗ୍ୟ ହିତାଧିକାରୀଙ୍କୁ କରା ନଯାଉ ହଇରାଣ। ସରକାର ବଦଳିବା ପରେ ବଦଳୁଛି ଗୋଟିଏ ପରେ ଗୋଟିଏ ନାଁ। ଯୋଜନା ପରେ ଏବେ ଲୋକସେବା ଭବନର ପାଳି। ପରିବର୍ତ୍ତନ ପାଇଁ ବିଭିନ୍ନ ମହଲରୁ ଫିଡବ୍ୟାକ୍ ନେଉଥିବା ସୂଚନା। ଓଡ଼ିଆ ଅସ୍ମିତା ସୁରକ୍ଷା ସହ ଲୋକଙ୍କ ସରକାର ବୋଲି ଦେଖାଇ ହେବାକୁ ଚାଲିଛି ମାନସ ମନ୍ଥନ। କାଳିଆ ପାଇଁ ବି ଚରମ ଅବହେଳା। ବିନା ପରିଚାଳନା କମିଟିରେ ଶ୍ରୀମନ୍ଦିର ପାଇଁ ନିଆଯାଉଛି ନିଷ୍ପତ୍ତି। 6 ମାସ ହେଲା ଭାଙ୍ଗିଥିଲେ ବି ହୋଇପାରୁନି ନବକଳେବର। ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଓ ଗଜପତିଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ସେବାୟତ। 9 ମାସ ପରେ ସଂଗଠନ ସଜାଡ଼ି ପାରୁନି ବିଜୁ ଜନତା ଦଳ। ଆଗକୁ ଅଧିକ ବିପଦ ଆଶଙ୍କା କରି ସୁପ୍ରିମୋଙ୍କୁ ସତର୍କ କରାଇଲେ ବରିଷ୍ଠ। କହିଲେ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରୁ ପାଣ୍ଡିଆନଙ୍କୁ ଦୂରେଇ ରଖ। ଦିଲ୍ଲୀରୁ ପଲ୍ଲୀ ସମାନ ଆଭିମୁଖ୍ୟ ରଖିବାକୁ କଲେ ଦାବି। କ୍ଷମତାରେ ଥାଇ ବି ସଭାପତି ଚୟନ କରିପାରୁନି ରାଜ୍ୟ ବିଜେପି। ଫାଙ୍କା ପଡ଼ିଛି ନିଗମ ଓ ବୋର୍ଡ, ଆଗେଇ ପାରୁନି ଉନ୍ନତିମୂଳକ କାମ। ସେପଟେ ମାର୍ଚ୍ଚ 15 ପୂର୍ବରୁ ମଙ୍ଗୁଆଳ ଘୋଷଣା ହେବ ବୋଲି କହିଲେ ରାଜ୍ୟ ପ୍ରଭାରୀ। ରାଷ୍ଟ୍ରୀୟ ସଭାପତିଙ୍କ ଓଡ଼ିଶା ଗସ୍ତକୁ ଅପେକ୍ଷା। ଏବଂ ରାତି ପାହିଲେ ଜାଗର। ଲିଙ୍ଗରାଜଙ୍କଠାରୁ ଆରମ୍ଭ କରି ସଜେଇ ହେଲାଣି ସାରା ରାଜ୍ୟର ଶୈବପୀଠ। ମହାଶିବରାତ୍ରି ପାଳନ ପାଇଁ ସବୁଠି ସ୍ୱତନ୍ତ୍ର ନୀତିକାନ୍ତି। ଅଧିକାଂଶ ସ୍ଥାନରେ ରାତି 10ଟା ପରେ ଉଠିବ ମହାଦୀପ।